ସାମ୍ପ୍ରତିକ ପରିସ୍ଥିତିରେ ବିଜ୍ଞାନ ବହୁତ ଆଗରେ ଏବଂ ତା'ର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମର ଦୈନନ୍ଦିନ ଜୀବନରେ ପ୍ରତ୍ୟେକଟି କାର୍ଯ୍ୟ ପାଇଁ ଆମକୁ ବିଜ୍ଞାନର ଆବଶ୍ୟକତା ରହିଛି। ଖାଇବାଠାରୁ ଶୋଇବା ପର୍ଯ୍ୟନ୍ତ ବିଜ୍ଞାନର ଅବଦାନ ଅତୁଳନୀୟ। ପୁରାଣ ଯୁଗରେ ଯେଉଁ ପୁଷ୍ପକ ବିମାନ କଥା ଶୁଣିଛେ, ତାହା ବର୍ତ୍ତମାନର ଉଡ଼ାଜାହାଜର ରୂପାନ୍ତରିତ ହୋଇଛି କହିଲେ ମଧ୍ୟ କିଛି ଅତ୍ୟୁକ୍ତି ହେବ ନାହିଁ। ପରିବେଶକୁ ସଫାସୁତୁରା ରଖିଲେ ଆମ ସ୍ୱାସ୍ଥ୍ୟ ସୁସ୍ଥ ରହିବ ଏବଂ ଏଥିପାଇଁ ମଧ୍ୟ ବିଜ୍ଞାନର ଆବଶ୍ୟକତା ରହିଛି। ତେଣୁ ଆମେ ସମସ୍ତେ ଯୁଗ ସହିତ ତାଳ ଦେଇ ଯିବାକୁ ହେଲେ ବିଜ୍ଞାନକୁ ଆଦରି ନେବା ଉଚିତ। ଆଜିର ଏହି କୁନି କୁନି ବୈଜ୍ଞାନିକଙ୍କ ପ୍ରକଳ୍ପ ମଧ୍ୟ ଆଗାମୀ ଦିନରେ ଆମର ପଥ ପ୍ରଦର୍ଶକ ହୋଇପାରିବ, ଏଥିରେ ଦ୍ୱିମତ ନାହିଁ ବୋଲି ବରଗଡ଼ ଜିଲ୍ଲା ଭଟଲି ହାଇସ୍କୁଲରେ ଅନୁଷ୍ଠିତ ବ୍ଲକସ୍ତରୀୟ ବିଜ୍ଞାନ, ଗଣିତ ଏବଂ ପରିବେଶ ପ୍ରଦର୍ଶନୀରେ ମତ ପ୍ରକାଶ ପାଇଛି। ଆଜିର ଏହି ଉଦ୍ଘାଟନୀ ଉତ୍ସବରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଭଟଲିର ସୁରଜ କୁମାର ଭୋଏ ଏହି ପ୍ରଦର୍ଶନୀକୁ ଉଦ୍ଘାଟନ କରିଥିବା ବେଳେ ସ୍ଥାନୀୟ ସତିହାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ଶିକ୍ଷକ ମୁନ୍ସି ପାତ୍ର ମଞ୍ଚ ପରିଚାଳନା କରିଥିବା ବେଳେ ଏବିଓ ଜାରା ବାରିକ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଭଟଲି ବ୍ଲକ ବିଜ୍ଞାନ ମଞ୍ଚର ସାଧାରଣ ସମ୍ପାଦକ ଅଶୋକ ଡନସନା ଏହାର ଉଦ୍ଦେଶ୍ୟ ଜ୍ଞାପନ କରିଥିବା ବେଳେ ଯୁଗ୍ମ ସମ୍ପାଦକ ଉପେନ୍ଦ୍ର ଖମାରୀ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ପ୍ରଦର୍ଶନୀରେ 7ଟି ବିଭାଗରେ ମୋଟ 249ଟି ପ୍ରକଳ୍ପ ସ୍ଥାନ ପାଇଥିବା ବେଳେ ଶିକ୍ଷକ ଧର୍ମରାଜ ପ୍ରଧାନ, ଚୋଲଗଙ୍ଗ ମେହେର, ସଞ୍ଜୀବ ନାୟକ, ଅଧ୍ୟାପକ ଆର୍ କେ ଆଶିଷ ମହାନ୍ତି, ସୁବ୍ରତ ଷଡ଼ଙ୍ଗୀ ଏବଂ ସୁଜିତ ପୁରୋହିତ ପ୍ରମୁଖ ବିଚାରକ ଭାବରେ ଦାୟିତ୍ୱ ତୁଲାଇଥିଲେ। ଏହି ପ୍ରଦର୍ଶନୀରେ ଅନନ୍ତ ବର୍ଗେ, ଲିପିମୟୀ ଗଡ଼ତିଆ, ଶୁଭଶ୍ରୀ ସାହୁ, ଲିପ୍ସା ପଣ୍ଡା, ପ୍ରତୀକ ପ୍ରଧାନ, ଶ୍ରେୟାନ ଖମାରୀ, ପ୍ରତ୍ୟାଶା ଗଡ଼ତିଆ ପ୍ରମୁଖ ଶ୍ରେଷ୍ଠ ବିବେଚିତ ହୋଇ ଜିଲ୍ଲା ସ୍ତରକୁ ମନୋନୀତ ହୋଇଥିଲେ। ସେହିପରି ପ୍ରାଥମିକ ସ୍ତରରେ ଶିଶୁ ବୈଜ୍ଞାନିକ ଭାବେ ଶାନ୍ତି ସରକାରୀ ବାଳିକା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଆସ୍ଥା ନାୟକ ପ୍ରଥମ, ଗୋପାଳପୁର ସେବାଶ୍ରମ ବିଦ୍ୟାଳୟର ସମ୍ରାଟ ସାହୁ ଦ୍ୱିତୀୟ ଏବଂ ଖରସୋଲ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଜିଗ୍ନେଶ ମହାପାତ୍ର ଓ ସୁଲସୁଲିଆ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରିନ୍ସି ସାହୁ ଯୁଗ୍ମ ଭାବେ ତୃତୀୟ ସ୍ଥାନ ଅଧିକାର କରିଥିଲେ। ଭଟଲି ବିଓ ସରୋଜ କୁମାର ଭୁଏଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଯାପନୀ ସମାରୋହରେ ଭଟଲି ତହସିଲଦାର ପଦ୍ମନାଭ ପୁରୋହିତ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିବା ବେଳେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ରାଧାକାନ୍ତ ଛତ୍ରୀ, ଏବିଓ ଜାରା ବାରିକ ଓ ଭଟଲି ସରକାରୀ ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ରାମନିବାସ ଭୋଇ ମଞ୍ଚାସୀନ ଥିଲେ। କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ। ଏହି ଅବସରରେ ଭଟଲି ବ୍ଲକର ଗାରିମା ଆୱାର୍ଡ଼ ପାଇଥିବା ସ୍କୁଲ, ବିଦ୍ୟା ପ୍ରବେଶ କାର୍ଯ୍ୟକ୍ରମକୁ ସଫଳତାର ସହିତ ସମାପ୍ତ ପ୍ରଥମ ଶ୍ରେଣୀ ହୋଇଥିବା ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ଗତ 2021-22 ତୃତୀୟ ଓ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା 28 ଜଣ ଛାତ୍ରଛାତ୍ରୀ ଅଂଶୁମାନ ପଣ୍ଡା, ପ୍ରଜ୍ଞା ବଢ଼େଇ, ନୈତିକ ପ୍ରଧାନ, ଦୁର୍ଗେଶ ବାରିକ, ରାଜଲକ୍ଷ୍ମୀ ସ୍ୱାଇଁ, ଶୁଭମ ମିଶ୍ର, ବିଜୟିକା ନାୟକ, ମନୀଷା ପ୍ରଧାନ, ଭାବନା ଦେହେରୀ, ଜିଗର ବାଗ, ଶରଣମୟୀ ପ୍ରଧାନ, ରୋଶନୀ ପ୍ରଧାନ, ସ୍ୱପ୍ନା ସାହୁ, ସମୀକ୍ଷା ପଶାୟତ, ଚର୍ଚ୍ଚିକା ବାଗ, ଋତୁପର୍ଣ୍ଣା ନାୟକ, ଆୟସୀ ବିଶ୍ୱାଳ, ରୀତିକା ଭୋଇ, କ୍ଷଣିକା ପ୍ରସନ୍ନା ଷଡ଼ଙ୍ଗୀ, ହଂସିକା ସାହୁ, ସୁଲଗ୍ନା ଗଡ଼ତିଆ, କିଶନ ଭୋଇ, ଅମୀର ସାହୁ, ରୋଶନ ବଢ଼େଇ, ପ୍ରଜ୍ଞା ପରମିତା ଭୋଇ, ହିମାଦ୍ରି ସାହୁ, ଓଜସ୍ୱିନୀ ସାହୁ, ସିଦ୍ଧି ଆଚାର୍ଯ୍ୟଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। କୁଲମଣି ଭୋଇ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ସମସ୍ତ ସିଆର୍ସିସି, ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ।
ସରୋଜ କୁମାର ଭୁଏ, ବିଓ ଭଟଲି। ଆଜି ଆମର ଭଟଲି ବ୍ଲକରେ ବ୍ଲକସ୍ତରୀୟ ବିଜ୍ଞାନ ମେଳା ଚାଲିଛି ଏବଂ ଆମେ ପ୍ରତ୍ୟେକ ବିଦ୍ୟାଳୟରେ ଏ ବର୍ଷ ବିଜ୍ଞାନ ମେଳା ଆୟୋଜନ କରିଥିଲୁ ସ୍କୁଲରେ ଏବଂ ସମସ୍ତ ସ୍କୁଲରୁ ଆଜି ରେକର୍ଡ଼ ସଂଖ୍ୟକ ଆମର 249ଟି ପ୍ରୋଜେକ୍ଟ ଆସିଛି ଏବଂ ସେଥିମଧ୍ୟରୁ ଆମେ ବେଷ୍ଟ 7ଟି ପ୍ରୋଜେକ୍ଟକୁ ସବଥିମ୍ ମାଧ୍ୟମରେ ଜିଲ୍ଲା ସ୍ତରକୁ ପଠାଇବୁ। ଏବଂ ତା ସହିତ ଆମର କୁନି କୁନି ବୈଜ୍ଞାନିକମାନେ, ଯେଉଁମାନେ କି ଆଜି ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାମାନେ ଆସିଛନ୍ତି, ଯେଉଁମାନଙ୍କ ଭିତରେ ବହୁତ ଆଗ୍ରହ ରହିଛି, ଆମେ ଦେଖିପାରୁଛୁ ଏଇ ଆମ ସାମ୍ନାରେ କୁନି ବୈଜ୍ଞାନିକମାନେ ଅଛନ୍ତି, ଯେଉଁମାନେ କି ନିଜ ପ୍ରତିଭାକୁ ସେ ବୈଜ୍ଞାନିକ ମନୋଭାବକୁ ନେଇ ଆସିଛନ୍ତି। ଏବଂ ଆମେ ଚାହୁଁଛୁ ଯେ ସେ କୁନି ବୈଜ୍ଞାନିକମାନେ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚନ୍ତୁ ଏବଂ ଆମ ବ୍ଲକ ପାଇଁ ନାମ ଆଣନ୍ତୁ। ତା ସହିତ ଆମେ ଗତ ବର୍ଷ ଆମର ଏଇ ବ୍ଲକରୁ କାହ୍ନା ନାୟକ, ଯିଏକି ଜାତୀୟ ସ୍ତରକୁ ଯାଇଥିଲା, ଆମେ ଆଶା କରୁ ଏ ବର୍ଷ ମଧ୍ୟ ନିଶ୍ଚିତ ଭାବରେ ଆମର ଯେଉଁ ପିଲାମାନେ ଆସିଛନ୍ତି, ପ୍ରୋଜେକ୍ଟ ଗୁଡ଼ାକ ଜାତୀୟ ସ୍ତରକୁ ଯିବ। ଏବଂ ଆଜିର ଏଇ କାର୍ଯ୍ୟକ୍ରମରେ ଆମ ଭଟଲି ସାଇନ୍ସ ଫୋରମ୍, ତା ସହିତ ଆମର ଏଇ ଅଞ୍ଚଳର ଗ୍ରାମ, ଆମର ସମସ୍ତ ଅଭିଭାବକ ଅଭିଭାବିକା, ତାପରେ ଆମ ଶିକ୍ଷକ ଶିକ୍ଷୟିତ୍ରୀ, ଆମର ଏଇ ଯେଉଁ ଆସିଛନ୍ତି ମିଡ଼ିଆ ବନ୍ଧୁ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଏତେ ପରିମାଣରେ ଆଜି ଆପଣମାନେ ସମସ୍ତଙ୍କୁ ସଂଗଠିତ କରି ଏହି କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ତା ସହିତ ଆମେ ଦେଖିଛୁ ଯେ ଆମ ବ୍ଲକରେ ଆମେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରୁଛୁ, ଯାହାକି ଆପଣମାନଙ୍କ ସହଯୋଗରେ ସବୁ ସଫଳତା ସହିତ ସମାପନ କରୁଛୁ। ଆଜି ମଧ୍ୟ ଆମେ ଯେଉଁ ବିଚାରକ ମଣ୍ଡଳୀ ଡାକିଛୁ, ସେମାନେ ମଧ୍ୟ ଆମ ସହିତ ମିଶି ଆମର ଯେଉଁ ବେଷ୍ଟ ପ୍ରୋଜେକ୍ଟ ରହିବ ସାତଟିକୁ ସେମାନେ ନିଶ୍ଚିତ ଭାବରେ ଭଲ ଆମର ରୂପାୟନ ଦେବେ। ଏବଂ ତା ସହିତ ଆମେ ଚାହୁଁଛୁ ଯେ ଆମ ପିଲାମାନେ ନିଶ୍ଚିତ ଭାବରେ ଜିଲ୍ଲା ସ୍ତର ଉନ୍ନୀତ ହୋଇ ରାଜ୍ୟ ସ୍ତର ଉନ୍ନୀତ ହେଉ। ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଏବଂ ରହୁଛି, ଧନ୍ୟବାଦ।